ରାଜଧାନୀରେ ପଥୋତ୍ସବର ଧୁମ୍। ବିଏମ୍ସି ପକ୍ଷରୁ ଚାଲିଥିବା ଚଳିତ ବର୍ଷର ଦ୍ୱିତୀୟ ପଥୋତ୍ସବରେ ଦର୍ଶକଙ୍କ ପ୍ରବଳ ଭିଡ଼ ଜମିଛି। ଭୁବନେଶ୍ୱରର ପରିବେଶକୁ ସୁସ୍ଥ, ସବୁଜ ଏବଂ ସୁନ୍ଦର କରିବାର ବାର୍ତ୍ତା ଦେଉଛି ଏହି ପଥୋତ୍ସବ। ଶୀତୁଆ ସକାଳରେ ପଥୋତ୍ସବରେ ଝୁମୁଛନ୍ତି ଦର୍ଶକ। ଗୀତ ନାଚରେ ମସଗୁଲ ରାଜଧାନୀବାସୀ। ଜାଗମରା ଏୟାରପୋର୍ଟ ରୋଡରେ ଚାଲିଛି ପଥୋତ୍ସବ। ସେପଟେ ଜଟଣୀର ଦ୍ୱିତୀୟ ପଥୋତ୍ସବ ଅନୁଷ୍ଠିତ ହୋଇଯାଇଛି। ପଥୋତ୍ସବ ଖୋର୍ଦ୍ଧା ପିପିଲି ମୁଖ୍ୟ ରାସ୍ତାର ହରିଭାଇନା ଛକଠାରୁ ମହୁଲିକୁଡ଼ିଆ ଛକ ମଧ୍ୟରେ ଥିବା ଦୁଇ ପାର୍ଶ୍ୱ ରାସ୍ତାରେ ଚାଲିଛି ପଥୋତ୍ସବ। ପଥୋତ୍ସବର ମଜା ଉଠାଉଛନ୍ତି ଲୋକେ। ଏ ପ୍ରସଙ୍ଗରେ ଅଧିକ ଆଲୋଚନା କରିବା ପାଇଁ ଭୁବନେଶ୍ୱରରୁ ଆମ ସହିତ ଯୋଡ଼ି ହେଉଛନ୍ତି ଆଲୋକ ପ୍ରଧାନ ଏବଂ ଖୋର୍ଦ୍ଧାରୁ ଆମ ସହିତ ଯୋଡ଼ି ହେଉଛନ୍ତି ଲୋହିତ ମହାପାତ୍ର। ଆଲୋକ, ପ୍ରଥମେ ଆପଣଙ୍କ ପାଖକୁ ଯିବା ପାଇଁ ଚାହିଁବି। ପଥୋତ୍ସବର କିଭଳି ଭାବରେ ମଜା ନେଉଛନ୍ତି ଦର୍ଶକ? କାରଣ ଶୀତୁଆ ସକାଳ ସହିତ ଏକ୍ସରସାଇଜ, ତା ସହିତ ଏଣ୍ଟରଟେନମେଣ୍ଟ ବି। ଓକେ, ଟେକ୍ନିକାଲ ଇସ୍ୟୁ ରହିଛି। ଲୋହିତଙ୍କ ପାଖକୁ ଯିବା। ଖୋର୍ଦ୍ଧା ପ୍ରତିନିଧି ଆମ ସହିତ ଲାଇଭ୍ରେ ଯୋଡ଼ି ଯାଇଛନ୍ତି। ଲୋହିତ, କିଭଳି ଭାବରେ ପରିବେଶ ଦେଖୁଛନ୍ତି ଏବଂ ଏ ପଥୋତ୍ସବକୁ ଖୋର୍ଦ୍ଧାବାସୀ କେତେ ଉପଭୋଗ କରୁଛନ୍ତି?
ନଳିନୀ, ଶୀତୁଆ ସକାଳରେ ଜଟଣୀରେ ଆରମ୍ଭ ହୋଇଛି।
ମୁଁ କ୍ୟାମେରା ପର୍ସନ ଶିବଙ୍କୁ ଦେଖିବା ପାଇଁ, ଦେଖନ୍ତୁ, ଶୀତୁଆ ସକାଳରେ ଏଠି ଗୋଟେ ଇଭେଣ୍ଟ ଚାଲିଛି, ଯୋଗ ଏଠି ହଉଛି। ଇଏ ମହୁଲି ଗୋଡିଆ ଛକ ଠାରୁ ହରିଭାଇନା ଛକ ପର୍ଯ୍ୟନ୍ତ ଏ ପଥ ଉତ୍ସବ ଅନୁଷ୍ଠିତ ହଉଛି ପ୍ରାୟ 1 କିଲୋମିଟର ଧରି ଏବଂ ଇଭେଣ୍ଟ ରହିଛି, ପ୍ରାୟ 100ରୁ ଅଧିକ ଇଭେଣ୍ଟ ରହିଛି। ଏଠି ମଧ୍ୟ କାର୍ଯ୍ୟକ୍ରମ ଚାଲିଛି, ଆରେଞ୍ଜମେଣ୍ଟ ମଧ୍ୟ ଭଲ ବ୍ୟବସ୍ଥା ହେଇଛି। ମୁଁ କହିବି କ୍ୟାମେରା ପର୍ସନକୁ ତମାମ ଦୃଶ୍ୟ ପଠେଇବେ। ଏଠି ମଧ୍ୟ ଆମେ ଯୋଉ ଇଭେଣ୍ଟରେ ଅଛୁ, ଇଏ ହଉଛି ଚାଲିଛି ଶୀତୁଆ ସକାଳରେ ଯୋଗ ଚାଲିଛି। ଏଠି ଅଛନ୍ତି ସମସ୍ତେ, ଯୋଗ ମଧ୍ୟ କରୁଛନ୍ତି, ଯୋଗ ଶିକ୍ଷା କରୁଛନ୍ତି। ସିଧାସଳଖ ଯିବା, ଯିଏ ରହୁଛନ୍ତି ଭଜନ ମଧ୍ୟ ଚାଲିଛି ଏବଂ ବିଭିନ୍ନ ପ୍ରକାର ଖେଳ ମଧ୍ୟ ଅନୁଷ୍ଠିତ ହଉଛି। ଗୋଟିଏ ପରେ ଗୋଟିଏ ଇଭେଣ୍ଟ ଦର୍ଶକଙ୍କୁ ଦେଖେଇବା ଯେ ବହୁତ ଦର୍ଶକ ବହୁତ ବର୍ତ୍ତମାନ ଭଲ ଆରେଞ୍ଜମେଣ୍ଟ ହେଇଛି। କଣ କହିବେ, ଏ ଯୋଉ ବର୍ତ୍ତମାନ ଯୋଉ ରହିଛି ବ୍ୟବସ୍ଥା ହେଇଛି, କେମିତି ହେଇଛି ଏବଂ କେମିତି ଦେଖୁଛନ୍ତି? ବହୁତ ସୁନ୍ଦର, ବହୁତ ଭଲ ଭାବରେ। କହିବି ଦେଖନ୍ତୁ।
ଲୋହିତ, ଫେରୁଛି ଆପଣଙ୍କ ପାଖକୁ, କିଛି ଟେକ୍ନିକାଲ ଇସ୍ୟୁ ରହୁଛି, ଆପଣଙ୍କ ଅଡିଓ ଆମ ପାଖରେ ପହଞ୍ଚି ପାରୁନାହିଁ। ଆଲୋକଙ୍କ ପାଖକୁ ଯିବା। ଆଲୋକ, ପଥୋତ୍ସବର ମଜା କିଭଳି ଭାବରେ ନେଉଛନ୍ତି ରାଜଧାନୀ ବାସିନ୍ଦା?
ଓକେ, ତାହେଲେ ଷ୍ଟାର୍ଟ କରିବା।
ବିଲକୁଲ।
ଦେଖନ୍ତୁ, ଯେଭଳି ଭାବେ ରାଜଧାନୀ ଭୁବନେଶ୍ୱରରେ ବିଏମସି ପକ୍ଷରୁ ପଥ ଉତ୍ସବ ଚାଲିଛି, ଆଜି ଦ୍ୱିତୀୟ ପଥ ଉତ୍ସବ ଭୁବନେଶ୍ୱର ଏୟାରପୋର୍ଟ ଜାଗମରା ରୋଡରେ ଏଭଳି ଭାବେ ପୁରା ଖଚାଖଚ ଲୋକଙ୍କ ଭିଡ଼। ଆଉ ଶୀତୁଆ ସକାଳରେ ଗୋଟେ ରାଜଧାନୀରେ ଲୋକମାନେ ବେଶ ମଜା ନେଉଛନ୍ତି ଏହି ପଥ ଉତ୍ସବର। ଭାଇଚାରା ବାଣ୍ଟୁଛି, ତା ସହିତ ସ୍ୱଚ୍ଛ ସହର କିଭଳି କରାଯାଇବ, ସୁନ୍ଦର ସହର କିଭଳି କରାଯାଇପାରିବ, ସେଭଳି ଭାବେ ଦେଖିପାରୁଥିବେ କିଭଳି ଭାବେ ହଜାର ହଜାର ଲୋକ ଶୀତୁଆ ସକାଳୁ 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 ସେମାନେ ଜାଗମରାକୁ ପଳେଇ ଆସିଛନ୍ତି, ଯେଉଁଠିକି ପେଣ୍ଟିଂ, ନାଚ, ଗୀତ, ଡିଜେ, ଜୁମ୍ବାଠୁ ଆରମ୍ଭ କରି ପେଣ୍ଟିଂ, ତା ସହ ବିଭିନ୍ନ କାର୍ଯ୍ୟକ୍ରମ ଏଠାରେ ଚାଲିଛି। ଆମ ସହିତ କିଛି ଲୋକ ଏନ୍ଜୟ କରୁଛନ୍ତି, ଦେଖିପାରୁଥିବେ ଏଠାରେ ଲାଇଭ୍ କନସର୍ଟ ଚାଲିଛି। ମ୍ୟାଡ଼ାମ, କେତେ ଖୁସି ଲାଗୁଛି?
ପ୍ରାଇମ୍ର ରାଗ ଏମିତି, ଯିଏ ମନକୁ ନିଜର କରିନିଏ। Prime chilli powder.
ଏ ପଥ ଉତ୍ସବ କ'ଣ କ'ଣ ଏନ୍ଜୟ କରୁଛନ୍ତି ଆପଣ?
ଏବେ ତ ପ୍ରୋଗ୍ରାମ ଷ୍ଟାର୍ଟ ହେଇଛି, ଆଗକୁ ଆଗକୁ ଦେଖୁଛୁ କ'ଣ ହବ ଆଉ।
କ'ଣ କ'ଣ ସବୁ ଦେଖିଲେଣି ଆପଣ?
ଆମେ ଏବେ ରିସେଣ୍ଟ ଆସିଛୁ।
କେତେ ଭଲ ଲାଗୁଛି?
ହଁ।
ପଥ ଉତ୍ସବରେ କ'ଣ ଦେଖିବାକୁ ମିଳୁଛି? ପଥ ଉତ୍ସବରେ କ'ଣ ଦେଖିବାକୁ ମିଳୁଛି?
ହଁ, ଏଠି ବହୁତ ଏକ୍ସାଇଟମେଣ୍ଟ ମିଳୁଛି ଆଉ ଏନ୍ଜୟ କରୁଛୁ। ଏତେ ସବୁ ଗେମ୍ସ ଆଣ୍ଡ କନସର୍ଟ ଟାଇପ୍ର ହଉଛି, ଭଲ ଲାଗୁଛି।
ପୁରା ଲାଇଭ୍ ଡିଜେ, ମ୍ୟୁଜିକ୍, ଜୁମ୍ବା, ପେଣ୍ଟିଂ ସବୁ ଚାଲୁଛି ରାସ୍ତା ଉପରେ।
ଆଜ୍ଞା, ବହୁତ ଭଲ ଲାଗୁଛି, ବହୁତ ଭଲ ଲାଗୁଛି, ଏନ୍ଜୟ ବି ଲାଗୁଛି।
ଶୀତ ଲାଗୁଛି, ହେଲେ ବି ଖାତିର ନାହିଁ।
ନାଇଁ, ଶୀତ ଲାଗୁନାହିଁ, ଏତେ ଏକ୍ସାଇଟମେଣ୍ଟରେ ଶୀତ ହିଁ ଲାଗୁନାହିଁ।
ଦେଖିପାରୁଥିବେ କିଭଳି ଭାବେ ଭୁବନେଶ୍ୱର ଜାଗମରା ନ୍ୟୁ ରୋଡରେ କିଭଳି ଭାବେ ହଜାର ହଜାର ଲୋକ ଆସୁଛନ୍ତି ଶୀତୁଆ ସକାଳରୁ ମଜା ନେବା ପାଇଁ। ଆଉ ସେପଟେ ଆରମ୍ଭ ହୋଇସାରିଲାଣି କାର୍ଟୁନ ଠାରୁ ଆରମ୍ଭ କରି ଦେଖିବା ତାହେଲେ ଜୁମ୍ବା, ମ୍ୟୁଜିକ୍ ଏବଂ ଏହାରି ଭିତରେ ଲୋକେ ଭାରି ମଜା ନେଉଛନ୍ତି, କାହିଁକି ନା ଏ ଶୀତୁଆ ସକାଳରେ ଭୁବନେଶ୍ୱର ପଥ ଉତ୍ସବ ତା ସହିତ ସହରକୁ ସ୍ୱଚ୍ଛ ସୁନ୍ଦର ରଖିବା ପାଇଁ ଯେଭଳି ବାର୍ତ୍ତା ଦିଆଯାଇଛି। ମ୍ୟାଡ଼ାମ, ଆପଣ ସକାଳୁ ସକାଳୁ ଆସିଛନ୍ତି, କେତେ କ'ଣ ଦେଖିଲେଣି ସବୁ, କ'ଣ ଦେଖିଲେଣି?
କରିଥିବେ। ପାଢୀ ଜାଣିଛନ୍ତି ନା?
ଦେଖିଲେ କିଛି ରାସ୍ତାରେ କିଛି?
କିଏ କିଏ ଶୁଣୁଛନ୍ତି?
ଦେଖିପାରୁଥିବେ ଲୋକଙ୍କର ଅଛି ଗୋଟେ ପଟେ ଲାଇଭ୍ କନସର୍ଟ ଚାଲିଛି, ଆଉ ଅନ୍ୟପଟେ ଦେଖିବା ତାହେଲେ ପୁରା ଦେଖିବା ବରମୁଣ୍ଡା ଯେଉଁ ନୀଳକଣ୍ଠେଶ୍ୱର ମନ୍ଦିର ପାଖରୁ ପୁରା ପ୍ରମେୟ ଛକ ପର୍ଯ୍ୟନ୍ତ ଗୋଟିଏ ଖୁସିର ମାହୋଲ ଲୋକଙ୍କ ଭିତରେ, କାହିଁକିନା ସହର ଯେତେ ସ୍ୱଚ୍ଛ, ଯେତେ ସୁନ୍ଦର ଆଉ ଯେତେ ବ୍ୟବସ୍ଥିତ ହେବ ସେସବୁର ମଜା ନେଇପାରୁଛନ୍ତି। ଆଉ ଲୋକଙ୍କ ପାଇଁ ମଧ୍ୟ ଗୋଟିଏ ବାର୍ତ୍ତା ଦିଆଯାଉଛି, କାହିଁକିନା ଶୀତୁଆ ସକାଳର ଏଇଭଳି ଭାବେ ଯେଉଁ ଦେଖିପାରୁଥିବେ କିଭଳି ଭାବେ ଆମେ ଦୃଶ୍ୟ ଦେଖାଉଛେ। ଆଉ କିଛି ସମୟ ପରେ ମଧ୍ୟ ଲାଇଭ୍ ପରଫର୍ମାନ୍ସ ହେବ, ଲାଇଭ୍ କନସର୍ଟ ହେଉଛି, ଲୋକଙ୍କ ମଧ୍ୟରେ ବେଶ ଖୁସି ଦେଖାଦେଇଛି। କାହିଁକି ନା ଆଉ ନେକ୍ସଟ ଟାଇମ୍ ପରେ ଦେଖିବା ପରେ ଯେଉଁ ଅଛି ଇନଫୋସିଟି ପାଖରେ ମଧ୍ୟ କରାଯିବ ଏବଂ ଲାଇଭ୍ କନସର୍ଟ, ମ୍ୟୁଜିକ୍, ତା ସହିତ ପେଣ୍ଟିଂ, ଡ୍ୟାନ୍ସିଂ ଏବଂ ରାସ୍ତା ଉପରେ ଦେଖିବା ଛୋଟ ଛୋଟ ପିଲାଙ୍କ ଠାରୁ ଆରମ୍ଭ କରି ବଡ଼ ଲୋକଙ୍କ ପର୍ଯ୍ୟନ୍ତ ସମସ୍ତଙ୍କ ପାଇଁ ଖୁସିର ମାହୋଲ ରଖାଯାଇଛି। ମ୍ୟାଡ଼ାମ୍, ଆପଣ ଆସିଲେ ପରିବାର ସହିତ ଆସିଛନ୍ତି ନା କେମିତି କ'ଣ ଆସିଛନ୍ତି? କେତେ ଖୁସି ଲାଗୁଛି ମ୍ୟାଡ଼ାମ୍? କ'ଣ କ'ଣ ଦେଖିଲେ ପିଲାଙ୍କ ସହିତ ଆସିଛନ୍ତି?
ହଁ, ଆଜି ପଥ ଉତ୍ସବ ଦେଖିବା ପାଇଁ ଆସିଛୁ ତ ବହୁତ ଭଲ ଲାଗୁଛି।
କ'ଣ କ'ଣ ଦେଖିକି ଭଲ ଲାଗୁଛି? କ'ଣ ନୂଆ ଲାଗୁଛି? ଟ୍ରାଡିସନାଲ ଜିନିଷ ବି ଅଛି, କଣ୍ଢେଇ ନାଚ ବି ଅଛି।
ଆଜ୍ଞା।
କଣ୍ଢେଇ ନାଚ ବି ଅଛି।
ହଁ, ମୁଁ ସବୁ ବର୍ଷ ଆସେ ତ ଭଲ ଲାଗେ। Thank you.
Okay ମାମା, କ'ଣ କ'ଣ ଦେଖିଲଣି ସ୍କୁଲ ଆଜି? କ'ଣ ଦେଖିଲ ସବୁ ପଥ ଉତ୍ସବରେ?
ଓକେ ଆଲୋକ, ମୁଁ ଫେରୁଛି ଆପଣଙ୍କ ପାଖକୁ। ଖୋର୍ଦ୍ଧା ଟିକେ ଯିବା। ଖୋର୍ଦ୍ଧାରେ ଲୋହିତ ମହାପାତ୍ର ଲଗାତାର ଭାବରେ ଆମ ସହିତ ସାମିଲ ରହିଛନ୍ତି। ଲୋହିତ, କିଭଳି ଭାବରେ ପରିବେଶ ଦେଖୁଛନ୍ତି? ଖୋର୍ଦ୍ଧାର କେତେ ସଂଖ୍ୟକ ଦର୍ଶକମାନେ ଏହି ପଥୋତ୍ସବରେ ସାମିଲ ହେଉଛନ୍ତି ଏବଂ ଏଥରର ପଥୋତ୍ସବର ମୁଖ୍ୟ ଆକର୍ଷଣ ଖୋର୍ଦ୍ଧାର କ'ଣ ରହିଛି?
ମହୁଲୁଟିଆ ଛକ ପର୍ଯ୍ୟନ୍ତ ପଥ ଉତ୍ସବ ମହା ଆଡମ୍ବରରେ ଅନୁଷ୍ଠିତ ହେଉଛି। ଶୀତୁଆ ସକାଳରେ ସମସ୍ତେ ଆଜି ଏକତ୍ରିତ ହୋଇଛନ୍ତି କ୍ୟାମେରା ଦେଖିବା ପାଇଁ। ଦେଖନ୍ତୁ, ଏ ପାରମ୍ପରିକ ରହିଛି ଆପଣଙ୍କର ରହିଛି ଘର ଘର ନୃତ୍ୟ ହେଉଛି, ଅନ୍ୟ ଜାଗାରେ କୋଉଠି ଯୋଗ ହଉଛି, କୋଉଠି ଖେଳ ମଧ୍ୟ ହଉଛି। ଏ ବିଭିନ୍ନ ପ୍ରକାର ଯୋଉ ରହିଛି, ସକାଳେ ସମସ୍ତେ ଏ ପଥ ଉତ୍ସବର ମଜା ନେଉଛନ୍ତି। ରହିଛି ବ୍ୟବସ୍ଥା କରାଯାଇଛି। ଏ ହେଉଛି ଦ୍ୱିତୀୟ ପଥ ଉତ୍ସବ ଜଟଣୀର। ଆପଣ ଦେଖୁଥିବେ ପୁରା ହେବାକୁ ଯାଉଛି। ବର୍ତ୍ତମାନ ଜଟଣୀର ଯୋଉ ମହୁଲୁଗିରିଆ ଛକ ଠାରୁ ଏ ହରିଭାଇନା ଛକ ପର୍ଯ୍ୟନ୍ତ ଯୋଉ ରହିଛି 1 କିଲୋମିଟର ବ୍ୟାପୀ ପଥ ଉତ୍ସବ ଅନୁଷ୍ଠିତ ହେଉଛି। ଏବଂ ସିଧାସଳଖ ଥିବା ଯୋଉ ଅଛନ୍ତି ପ୍ରତ୍ୟକ୍ଷ ଦର୍ଶୀ, ତାଙ୍କର ପ୍ରତିକ୍ରିୟା ନେବା। କଣ କହିବେ ଆପଣ, କେମିତି ଦେଖୁଛନ୍ତି ମାହୋଲ? କେତେ ଦେଖିଲେ ମାହୋଲ?
ବିଲକୁଲ ଲୋହିତ, ପଥୋତ୍ସବର ମଜା ସମସ୍ତେ ନେଉଛନ୍ତି। ଖୋର୍ଦ୍ଧା କାହିଁକି, ଭୁବନେଶ୍ୱରବାସୀ ମଧ୍ୟ ଆଜି ପଥୋତ୍ସବର ମଜା ନେଉଛନ୍ତି। ବହୁତ ବହୁତ ଧନ୍ୟବାଦ। ଆଲୋକ ଏବଂ ଲୋହିତ ରହିଥିଲେ, ଏ ପ୍ରସଙ୍ଗରେ ଅଧିକ ସୂଚନା ରଖୁଥିଲେ।